ନମସ୍କାର ଦର୍ଶକ ବନ୍ଧୁ, ଶ୍ରଦ୍ଧା ଖୁସବୁ ଓଡ଼ିଆ ଜିକେ ନଲେଜ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର 1 ନମ୍ବର ପ୍ରଶ୍ନ ହେଉଛି, ସ୍ତ୍ରୀଙ୍କର ଭାଇର ପୁଅ ସମ୍ପର୍କରେ କ'ଣ ହେବେ? ଅପସନ୍ ଅଛି ଶାଳକ, ପୁତୁରା, ପିଉସା ଏବଂ ଭାଇ। ତେବେ ଦର୍ଶକ ବନ୍ଧୁ, ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପୁତୁରା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସ୍ତ୍ରୀଙ୍କର ଭାଇର ଝିଅ ସମ୍ପର୍କରେ କ'ଣ ହେବେ? ଅପସନ୍ ଏ ମାଉସୀ, ଅପସନ୍ ବି ପିଉସୀ, ଅପସନ୍ ସି ଦେଢ଼ ଶାଶୁ, ଅପସନ୍ ଡି ଝିଆରୀ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଝିଆରୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବାପାଙ୍କର ବାପା ହିସାବରେ କ'ଣ ହେବେ? ଅପସନ୍ ଏ ଶ୍ୱଶୁର, ଅପସନ୍ ବି ଅଜା, ଅପସନ୍ ସି ମାମୁଁ, ଅପସନ୍ ଡି ଜେଜେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜେଜେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବାପାଙ୍କର ବାପାର ପୁଅ ସମ୍ପର୍କରେ କ'ଣ ହେବେ? ଅପସନ୍ ଏ ଶ୍ୱଶୁର, ଅପସନ୍ ବି ଅଜା, ଅପସନ୍ ସି ବାପା, ଅପସନ୍ ଡି ଜେଜେବାପା। ତେବେ ଦର୍ଶକ ବନ୍ଧୁ, ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାପା। ଯଦି ବାପାଙ୍କ ପାଖରୁ ସାନ ହେଇଥାନ୍ତି ତାହେଲେ ଦାଦା, ଯଦି ବାପାଙ୍କଠୁ ବଡ଼ ହେଇଥାନ୍ତି ତାହେଲେ ବଡ଼ ବାପା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବାପାଙ୍କର ଭାଇର ଭାଇ ହିସାବରେ କ'ଣ ହେବେ? ଅପସନ୍ ଏ ଶ୍ୱଶୁର, ଅପସନ୍ ବି ଦାଦା, ଅପସନ୍ ସି ମାମୁଁ, ଅପସନ୍ ଡି ଜେଜେବାପା। ତେବେ ଦର୍ଶକ ବନ୍ଧୁ, ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦାଦା ବା ବଡ଼ ବାପା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବାପାଙ୍କର ଭଉଣୀର ପୁଅ ଆମର କ'ଣ ହେବେ? ଅପସନ୍ ଏ ଶ୍ୱଶୁର, ଅପସନ୍ ବି ଦାଦା, ଅପସନ୍ ସି ମାମୁଁ, ଅପସନ୍ ଡି ଭାଇ। ତେବେ ଦର୍ଶକ ବନ୍ଧୁ, ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାଇ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବାପାଙ୍କର ଭଉଣୀର ଝିଅ ଆମର କ'ଣ ହେବେ? ଅପସନ୍ ଏ ମାଉସୀ, ଅପସନ୍ ବି ପିଉସୀ, ଅପସନ୍ ସି ଭଉଣୀ, ଅପସନ୍ ଡି ଝିଆରୀ। ଦର୍ଶକ ବନ୍ଧୁ, ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭଉଣୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଝିଅର ଝିଅ ହିସାବରେ କ'ଣ ହେବେ? ଅପସନ୍ରେ ଅଛି ମାଉସୀ, ନାତୁଣୀ, ଭଉଣୀ ଏବଂ ଝିଆରୀ। ତେବେ ଦର୍ଶକ ବନ୍ଧୁ, ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନାତୁଣୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଝିଅର ପୁଅ ହିସାବରେ କ'ଣ ହେବେ? ଅପସନ୍ ଏ ଶ୍ୱଶୁର, ଅପସନ୍ ବି ଦାଦା, ଅପସନ୍ ସି ନାତି, ଅପସନ୍ ଡି ଭାଇ। ତେବେ ଦର୍ଶକ ବନ୍ଧୁ, ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନାତି। ଦର୍ଶକ ବନ୍ଧୁ, ଏହିପରି କଣ୍ଟେଣ୍ଟ ଭିଡ଼ିଓ ରେଗୁଲାର ପାଇବା ପାଇଁ ଶ୍ରଦ୍ଧା ଖୁସବୁ ଓଡ଼ିଆ ଜିକେ ନଲେଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରି ଅଲ୍ ପ୍ରେସ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।